ଆସିଛନ୍ତି ଯାଇଲେ ଚିକେନ ବିରିୟାନୀ ହବ, ବହୁତ ବିରିୟାନୀ ହବ।
ଆଉ
ଚିକେନ ଟିକେ କବାବ ହବ।
ୟେସ୍, और
ବୋଉ ତାର ବେସର କରିବ, ବୋଉ ବେସର।
ରେ ବର୍ଥଡେ କେକ୍ ରୋଷେଇ ଘରେ ଆଙ୍କର ଆଉ ବୋଉଙ୍କର।
ଏଇ ଚୁଙ୍ଗୁଡ଼ି ବେସର ଆଜି ତ ପୁରା ଶାନଦାର ଖାଦ୍ୟ। ଆଉ ସକାଳ କରିଦେଲା ଟିକେ ମାର୍କେଟ ଟିକେ ବୁଲିବାର ଥିଲା, କିନ୍ତୁ ବୁଲି ପାରିଲୁନୁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, Jay Jagannath. Welcome to our channel M Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବିନ୍ଦାସ ଥାନ୍ତୁ। ଚାଲନ୍ତୁ, ଆଜି ଗୋଟେ ଷ୍ଟାର୍ଟ କରିବା ନୂଆ ଭ୍ଲଗ୍। ଆଉ ନୂଆ ଭ୍ଲଗ୍ରେ ବର୍ତ୍ତମାନ ପ୍ରଥମ ଦେଖନ୍ତୁ ଅନମୋଲର କ'ଣ କରୁଛି ସିଏ। ଏଇଟା କ'ଣ କି ଘର କହିଲେ ଏଇଟା? ଅନମୋଲ ସବୁ ତକିଆ ଜାଗା ନେଇକି ଆସି ଖଟ ଉପରେ ଗୋଟେ ଘର ଚଲେଇଛି। ଆଁ? ଆଉ ଏଇଠି ବୋଉ ପୂଜା କରୁଛି, ବାବା ଏଇଠି ବସିଛନ୍ତି। ଆଉ ରାଣୀଙ୍କର ଏଠି ରୋଷେଇ ଚାଲିଛି। ଆଜି ଗୋଟେ ବିରିୟାନୀ ହବ। ଆଜି ବିରିୟାନୀ ପିଆଜ ଆଜି ପୁରା ଫ୍ରାଏ କରାହେଉଛି ବର୍ତ୍ତମାନ। ହଁ, ଅଛନ୍ତି ଯାଇଲେ ଚିକେନ ବିରିୟାନୀ ହବ। ବୋଉ ତ ଚିକେନ ବିରିୟାନୀ ଖାଇବନି, ସେଥିପାଇଁ ବୋଉ ପାଇଁ ଚିଙ୍ଗୁଡ଼ି ଆସିବ। ଚିଙ୍ଗୁଡ଼ି କ'ଣ ବୋଉ ବେସର କରିକି ଖାଇଗଲେ କହୁଛି। ଆଉ ବୋଉ ଏଠି ପୂଜାରେ ବ୍ୟସ୍ତ। ଏଠି ଅନମୋଲ ଦେଖନ୍ତୁ କେମିତି ହଉଛି। ହଁ। ଗୋଟେ ବିରିୟାନୀ ଟିକେ ଖାଉନୁ ବୋଉ? ହଁ, ବିରିୟାନୀ ଖାଉନୁ, ଚିକେନ ଖାଉନା, ଚିଙ୍ଗୁଡ଼ି ଖାଇବୁ? ହଁ, ଚିକେନ ବିରିୟାନୀ ପାଇଁ ଟିକେ ଆସିବ ଚିକେନ ଆଉ ଚୁଙ୍ଗୁଡ଼ି।
ଆଜି ପୁରା ଭଲ ଭଲ ପିସ୍ ଦେଲା କି? ହଁ।
ହଁ, ୱାଣ୍ଡରଫୁଲ।
भाई साहब, कुछ ज्यादा नहीं हो गया ये?
ବୋଉଙ୍କର ଚୁଙ୍ଗୁଡ଼ି ଆଣିଲା ନା? ଆଇଲା ରେ, ଆଇଲା ରେ। ଖାଇବା। ଆଉ ଇଏ ଦେଖନ୍ତୁ, ନେଇଛି ବର୍ଥଡେ କେକ୍ କରିବାକୁ। କୋଉ ପ୍ଲେଟ୍ରେ ଦେଖି ରଖି ଖାଇବ ଏ ଦେଖ। ପାଗଲ। ଚିକେନ କ'ଣ ହବ?
ଚିକେନ ବିରିୟାନୀ ହବ।
ଆଉ
ଚିକେନ ଟିକେ କବାବ ହବ।
ୟେସ୍, और
ବୋଉ ତାର ବେସର କରିବ, ବୋଉ ବେସର।
ଚୁଙ୍ଗୁଡ଼ି ବେସର ଆଉ ଆମେ ଚିକେନ ଚିକେନ କବାବ କରିବା ପରା, ପକୋଡ଼ା।
ଜୁସ୍ ଟିକେ ହବ ଟିକେ।
ହଁ, ଏଇଠି ବର୍ଥଡେ କେକ୍ ବନେଇଛି ନା, ଏଇଠି ଆସିକି ପାଉଛି। ए, इसमें आग नहीं लगाते, ये चॉकलेट है रे। ବର୍ଥଡେ କେକ୍ ବନେଇଛି।
A few moments later.
ଏଠି ଦେଖନ୍ତୁ, ବୋଉଙ୍କର ଚାଲିଛି ଚୁଙ୍ଗୁଡ଼ି ବେସର। ଆମମାନେ ସବୁ ଭଲ ଜିନିଷ ଖାଇବୁ, ବୋଉଙ୍କର କିଛି ନାହିଁ, ଗୋଟେ ସାଧାରେ ତାଙ୍କର ଚୁଙ୍ଗୁଡ଼ି ଭଲ ଖାଇବ।
ବୋଉ ମଟନ ଖାଇବେ, ମଟନ ଆଉ କିଏ ଖାଉନା।
ବୋଉଙ୍କର ସେଥିପାଇଁ ଚୁଙ୍ଗୁଡ଼ି ବେସର ବୋଉ ସ୍ପେଶାଲ ନିଜେ ହିଁ ପୁରା ବନଉଛନ୍ତି ଆଜି। ଆଉ ତମର କ'ଣ ଚାଲିଛି?
ଆଉ ଚିକେନ।
ବିରିୟାନୀ ପ୍ରୋସେସିଂ।
ଚାଉଳ।
ଆଉ ଚାଲନ୍ତୁ ଦେଖିବି ଅନମୋଲର କ'ଣ ଚାଲିଛି। କ'ଣ ଚାଲିଛି? Colour very good. 100 ଥର କହିସାରିଲେଣି ଆଜି ବିରିୟାନୀ ହବଟି। ଆଜି ସକାଳେ କହିଥିଲ ବିରିୟାନୀ ହବ, ଠିକ କ'ଣ ହବ ଆଜି? ଅନମୋଲ, ଶୁଣ ଶୁଣ, ବୋଉ ଚୁଙ୍ଗୁଡ଼ି ବେସର କରିବେ, ମୋ ପୁଅ ଖାଇବ ଚୁଙ୍ଗୁଡ଼ି ବେସର। କ'ଣ ଖାଇବ? ଚିକେନ ଖାଇବ? ହଉ, ଚାଲିଛି ରୋଷେଇ ଆଜି। ରୋଷେଇ ଘରେ ଆଙ୍କର ଆଉ ବୋଉଙ୍କର।
ହେଲା, ଦମ ଦିଆହବ।
ଜଲ୍ଦି କର, ଆଜି ପୁଣି କୁଆଡ଼େ ଯିବାର ଅଛି?
ଗୋଟେ ମାର୍କେଟ ଯିବାର ଅଛି, ଯୋଜନା ଅଛି ଗୋଟେ ମାର୍କେଟ ଯିବାର।
ଓହ, ବଢ଼ିଆ ଦେଖାଯାଉଛି। ବାମ୍ଫ ଦେଲା ପରେ ଆହୁରି ବଢ଼ିଆ ଲାଗିବ।
କବାବ ଟାଇମ୍, କବାବ ପଡ଼ିଛି ଏବେ। ଓ, ପୁରା ଗରମ ଗରମ କବାବ ଖାଇବା ନାଇଁ?
ବାଟି ବସେଇଲେଣି, ଖାଲି ବାଢ଼ି ଦିଅ। ବାବା କହିଲେ ତମ ବିରିୟାନୀ କେମିତି ହେଇଛି, କବାବ କେମିତି ହେଇଛି।
ଆଉ ବସିଲେ ଖାଇବା ପାଇଁ।
ଅଣ୍ଡା ପଡେ ନା?
ନା, ଅଣ୍ଡା ପଡ଼ୁନି। ହଁ।
ଅଣ୍ଡା ପଡୁନାହିଁ?
ହଁ, ତିନିଟା ତ। ହୁଁ, ବସିଲେ ଖାଇବା ପାଇଁ। ଆଉ ବିରିୟାନୀଟା ଠିକ୍ ଅଛି?
ଭଲ ଅଛି।
କପଡ଼ା ଯାକ। ବୋଉ ତ ଚିକେନ ଖାଇବେନି, ବୋଉର ଚୁଙ୍ଗୁଡ଼ି ଆଉ ନାଇଁ, ଏ ଚୁଙ୍ଗୁଡ଼ି ବେସର, ଏଟା ବାଇଗଣ ଫାଇଗଣ ପଡ଼ିକି ପୁରା ହେଇଛି ଆଉ ନାଇଁ। ବାବା ଖାଇଛନ୍ତି? ହଁ।
ମାଚିଲା।
ହଁ।
ମାଚିଲା।
ହୁଁ।
रुको जरा।
ବର୍ତ୍ତମାନ ବାବା, ବୋଉ, ଅନମୋଲ ସମସ୍ତେ ଖାଇସାରିଲେଣି।
ବର୍ତ୍ତମାନ
ଆମେ ବସିଲୁ। ଆଉ ଆଜି ତ ପୁରା ଶାନଦାର ଖାଦ୍ୟ, ଚିକେନ ବିରିୟାନୀ, କବାବ, ଓହ ପୁରା ଅଛି। ଖାଇବୁ। ଖାଇକି ଆମେ ଟିକେ ଆଜି ଗୋଟେ ମାର୍କେଟ ପ୍ଲାନିଂ ଅଛି ଗୋଟେ ଯିବା ପାଇଁ ମାର୍କେଟ ଏରିଆରେ, ଚିକପେଟ ମାର୍କେଟ। ହଁ, ସେଥିପାଇଁ ଖାଇକି ବାହାରିବୁ ଆମେ ଆଉ।
ଟେଷ୍ଟି ଖାଇବା।
ଠିକ୍ ଅଛି, ଚାଲ। ଉଠି ପଡ଼ିଛି। ଆମର ପ୍ଲାନିଂ ଥିଲା ବୁଲିବା ଯିବା ପାଇଁ, କିନ୍ତୁ ଅନମୋଲ ଯାଇପାରିବେନି ବର୍ଷା ଯୋଗୁଁ। ହଁ, ଯାଇପାରିବା। ଦେଖନ୍ତୁ, ବର୍ଷା ପାଗ, ପୁରା ବର୍ଷା ହେଉଛି ବର୍ତ୍ତମାନ। ଆଉ ଗୋଟେ ପ୍ଲାନିଂ ଥିଲା ମାର୍କେଟ ଯିବା ପାଇଁ, କିନ୍ତୁ ପୁରା ବର୍ଷା ଯୋଗୁଁ, ପୁରା ମେଘ ପାଗ ହେଇକି ବର୍ଷା ଯେ ଆଉ ଯାଇ ହେବନି। ଟିକେ ଦୂର ମାର୍କେଟଟା, ସେଥିପାଇଁ ଅସୁବିଧା ଆଉ ଗଲେ। 5ଟା ହେଲାଣି ଏବେ, କିନ୍ତୁ ବର୍ଷା ହେଉଛି। ଆମେ 4:30 ପ୍ଲାନ୍ ଥିଲା ଯିବା ପାଇଁ। ବର୍ଷା ରାଜୁଛି।
Tired now. I don't know what to do. मेरी किस्मत ही खराब है, मेरी किस्मत ही।
ଆଜି ତ ପୁରା ମାନେ ଦିନଟା ଖିଆ ପିଆ ସବୁ ଭଲରେ ଗଲା, କିନ୍ତୁ ଆମେ ଯାଇପାରିଲୁନୁ ଆଉ ବର୍ଷା ଯୋଗୁଁ। ବର୍ଷା କାଳ କରିଦେଲା। ମାର୍କେଟ ଟିକେ ବୁଲିବାର ଥିଲା, କିନ୍ତୁ ବୁଲି ପାରିଲୁନୁ। ଠିକ୍ ଅଛି, ଆଉ ଗୋଟେ ଦିନ ଯିବୁ। ଆଉ ଭାବ ତ ଅଛନ୍ତି। ଆଉ ଦେଖନ୍ତୁ ଅନମୋଲ କେମିତି ରାତିରେ କେମିତି ହେଉଛି ଦେଖନ୍ତୁ। ଖାଇସାରିଲାଣି, ଖାଇ କେମିତି ହେଉଛି। ବର୍ତ୍ତମାନ ଶୋଇବ।
କଣ ଆଜି ଗୋଟେ ଫ୍ରେଣ୍ଡସିପ ଡେ ରେ ଫ୍ରେଣ୍ଡସିପ ବ୍ୟାଣ୍ଡ ଗୋଟେ।
ଫ୍ରେଣ୍ଡସିପ ବ୍ୟାଣ୍ଡ ସେଠି ତା ସାଙ୍ଗ ଯିଏ ବେଷ୍ଟ ଫ୍ରେଣ୍ଡ। ହଁ।
ଇଏ ହେଲା ବେଳକୁ ଏହାର ଫ୍ରେଣ୍ଡସିପ ସରିଯାଇଥିବ।
ଦେଖ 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 ଦେଖ।
ସାଙ୍ଗ ତାକୁ ଦେଇ।
ଦେଖ ଦେଖ। ହଁ। କାଇଁ ତୋ ସାଙ୍ଗ, ତମ ସାଙ୍ଗ କିଏ କହିଲୁ?
सोम।
ସୋମ ତମ ସାଙ୍ଗ?
Som is your friend.
ହଁ।
मैं सोम को कभी नहीं मारूंगा।
ଚାଲନ୍ତୁ, ବର୍ତ୍ତମାନ ସମୟ ଆସିଛି ବ୍ଲଗଟାକୁ ଏଇଠି ବର୍ତ୍ତମାନ ଏଣ୍ଡ କରିବା ପାଇଁ। ଦେଖନ୍ତୁ ଅନମୋଲ କେମିତି କେମିତି ହେଉଛି।
इस सज्जन को क्या तकलीफ है भाई?
ଆଉ ଏଣ୍ଡ କରିବା ପୂର୍ବରୁ ଆମ ଭିଡ଼ିଓକୁ ମାନେ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ ଦେଇ ଚାଲନ୍ତୁ। ରହିଲୁ, ବାଏ।
ବାय।